କି ନିର୍ଯାତନା! ମୁଁ ଆଉଛି ଏଇନା ଜଟଣୀରୁ। ଏ ଯେଉଁ ଲେବର ମାନେ ଯେଉଁ ସରକାର ଘୋଷଣା କରିଛନ୍ତି, ଦାବି ପାଉନାହାନ୍ତି, ମୂଲିଆମାନେ ପାଉନାହାନ୍ତି, ଧୋକା ଶ୍ରମିକମାନଙ୍କୁ ଦିଆଯାଉଛି, ଠିକ୍ ଭାବେ ପେମେଣ୍ଟ ଦିଆଯାଉନି। ଚାଷୀ ଯେଉଁ ମୂଲିଆକୁ ନେଇ ଧାନ ରୁଆଉଛି, ବୁଣୁଛି, ବେଉଷଣ କରୁଛି, ସେ ପ୍ରାପ୍ୟ ଦେଇପାରୁନି। କି ନିର୍ଯାତନା! ମୁଁ ଆଉଛି ଏଇନା ଜଟଣୀରୁ। ତାକୁ ଖରାରେ ଭାଙ୍ଗି ଦିଆଯାଇଛି। ହଠାତ୍ 62 ବର୍ଷ ହେଲା ଲୋକ colony, traffic colony, accounts colony, railway କଲୋନୀରେ ସେମାନେ ଥିଲେ। ଏ ସରକାର ଶୁଣୁନି, ଓଡ଼ିଶା ସରକାର ଶୁଣୁନି କି ଭାରତ ସରକାର ଶୁଣିଲାନି। ରେଲୱେ ଭାଙ୍ଗିଦେଲେ। ପ୍ରାୟ 28 ଦିନ ହେଲାଣି ତାଙ୍କୁ ଆମେ ରଖି ଖାଇବାକୁ ଦେବା, ଜଳଖିଆ ଦେବା, ପାଣି ଯୋଗେଇବା, ଟେଣ୍ଟ ଯୋଗେଇବା, ଗୋଟେ ଆଶ୍ରୟସ୍ଥଳୀରେ ଜବରଦସ୍ତି ତାକୁ ଆମେ ରଖିଛୁ। ଠିକ୍ ଭାବେ ପେମେଣ୍ଟ ଦିଆଯାଉନି। RPF ଲଗେଇ ସରକାରଙ୍କ ତରଫରୁ ଦାବି ହେଲା ପରେ 2 ଦିନ ଖାଇବାକୁ ଦେଲେ, ବନ୍ଦ। ସେ ବଞ୍ଚିବେ କେମିତି? ଧୋକା, ଠିକ୍ ଭାବେ ପେମେଣ୍ଟ ଦିଆଯାଉନି, ଦାବି ପାଉନାହାନ୍ତି, ମୂଲିଆମାନେ ପାଉନାହାନ୍ତି। ଚାଷୀ ଯେଉଁ ମୂଲିଆକୁ ନେଇ ଧାନ ରୁଆଉଛି, ବୁଣୁଛି, ବେଉଷଣ କରୁଛି, ସେ ପ୍ରାପ୍ୟ ଦେଇପାରୁନି। ଏ ଯେଉଁ ଲେବର ମାନେ ଯେଉଁ ସରକାର ଘୋଷଣା କରିଛନ୍ତି, ଯେଉଁ ଗାର୍ଡେନ ମାନଙ୍କରେ ମାଳି ଅଛନ୍ତି, ସେମାନେ ଠିକ୍ ପାଇପାରୁନାହାନ୍ତି। ଯେଉଁ ଲେବର ମାନେ ରାଜମିସ୍ତ୍ରୀ ରହି କାମ କରୁଛନ୍ତି, ଘରଦ୍ୱାର ତିଆରି କରୁଛନ୍ତି, ସେ ଠିକ୍ ପାଇପାରୁନାହାନ୍ତି। ଏଇ ଯେଉଁ ଗାଡ଼ି ମାନଙ୍କରେ ହେଲ୍ପର ଅଛନ୍ତି, ମେକାନିକ ଅଛନ୍ତି, ଯେଉଁମାନେ ଗ୍ୟାରେଜରେ ଅଛନ୍ତି, ସେମାନେ ପାଇପାରୁନାହାନ୍ତି। ମୁଁ ଘୋଷଣା କରୁଛି, ଅପାରଗ ସରକାର ତୁରନ୍ତ ଶ୍ରମିକମାନଙ୍କ ପାଇଁ କିଛି ଚିନ୍ତା କରନ୍ତୁ। ଯେଉଁମାନେ ଶ୍ରମିକ ମରିଯାଉଛନ୍ତି, କିଛି ତାଙ୍କ ପାଇଁ ବ୍ୟବସ୍ଥା ନାହିଁ। ଏ ଗୋଟେ ଅପାରଗ ସରକାର। ଜାଗା ମିଶନ ଗଲା କୁଆଡ଼େ? ଏ ଶ୍ରମିକମାନଙ୍କ ପାଇଁ ନାହିଁ ଜାଗା ମିଶନ କି ମିଶନ? ଆଗ ଏଇ ଜଟଣୀରେ ଯେଉଁ ଶ୍ରମିକ 20 ଦିନ ହେଲାଣି ଏ ଖରା ବର୍ଷାରେ ପଡ଼ିଛନ୍ତି, ତାଙ୍କର ଯେ ଥଇଥାନ କରନ୍ତୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.